ମୁଁ ଜୟନ୍ତୀ ଜେନା, ଭଦ୍ରକ ଜିଲ୍ଲାର ସଭାପତି। ଏଇଟା ଭାରତୀୟ ମଜଦୁର ସଂଘର ଜନ୍ମଦିନ, ଯେଉଁଟାକି ମଣିଷ ଜନ୍ମ ହେଲେ ଜନ୍ମଦିନ ଥାଏ, ଇଏ ସଂଗଠନର ଜନ୍ମଦିନ। 1955 ମସିହାରେ ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ଏଇ ସଂଗଠନକୁ ଏଇ ଦିନରେ ଭୋପାଳରେ ପ୍ରତିଷ୍ଠା କରିଥିଲେ। ତାହା ଆମେ ଏଇଟା ଆମର ଟ୍ରେଡ୍ ୟୁନିୟନ୍, ଆମେ ଏଇଥିରେ ଏଟା ସର୍ବବୃହତ୍ ସଂଗଠନ। ତେଣୁ ଆମେମାନେ ସେଇ BMS ଛତା ତଳେ ଅଛୁ ଆଉ ସବୁଦିନ ବି ରହିବୁ। ଯେହେତୁ ଆମେ ଶ୍ରମିକ, ଆମର ସମସ୍ତ ପ୍ରକାର ଦାବିପତ୍ର ଆମେ ଏଇ ସଂଗଠନର ରେଜିଷ୍ଟର ନମ୍ବର 235 ଆଉ ସରକାରଙ୍କ ପାଖରେ ଅଛି। ଆମେ ଏଇ ମାଧ୍ୟମରେ ସଂଗଠନରେ ରହି ଆମେ ଏଇ BMS ମାଧ୍ୟମରେ ସରକାରଙ୍କ କତିରୁ ଆମର ଦାବି ହାସଲ କରୁଛୁ। ତେଣୁ ତାଙ୍କ ଜନ୍ମଦିନ ଆମେ ସମସ୍ତେ ସଂଗଠନ ଆସି ଏଇ ଜୁଲାଇ 23 ଆଉ ଆନନ୍ଦ ଉତ୍ସବରେ ପାଳନ କରୁଛୁ। ଏଇଥିରେ ବି ଆମର ଦାବି ସରକାରଙ୍କୁ ଜଣାଉଛୁ। ଅଙ୍ଗନବାଡ଼ି କର୍ମୀ ଭଉଣୀ ଜଣେ ଆମ ଭଦ୍ରକ ଜିଲ୍ଲାର ଜଣେ, କିନ୍ତୁ ଅନ୍ୟ ଆଡ଼େ ଆହୁରି 5 ଜଣ ଅଛନ୍ତି, ସେମାନଙ୍କୁ ବହିଷ୍କାର କରାଯାଇଛି ଖାଲି ଖାଲିଟାରେ। ତେଣୁ ଆମେ ଏଇ ସଂଗଠନ ମାଧ୍ୟମରେ ସମସ୍ତଙ୍କ ମାଧ୍ୟମରେ ଜଣାଇ ଦେଉଛୁ, ସେ ଆମ ଭଉଣୀକୁ ପୁନର୍ନିଯୁକ୍ତି ଦିଅନ୍ତୁ, ନଦେଲେ ଆଗାମୀ ଦିନରେ ଆମର ସରକାରଙ୍କର ଲଢ଼େଇ ଭଲ ରକମ ହେବ।
ଶାନ୍ତନୁ ମହାପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି। ଆଜି ପ୍ରତିଷ୍ଠା ଦିବସରେ ଆମେ ଉତ୍ସବ ମନେଇଲୁ। ରାଷ୍ଟ୍ରହିତ, ଉଦ୍ୟୋଗହିତ, ମଜଦୁର ହିତରେ କାର୍ଯ୍ୟ କରିବା ପାଇଁ ଶ୍ରମିକ ଭାଇ ଭଉଣୀମାନେ ସମସ୍ତେ ସଂକଳ୍ପବଦ୍ଧ ହେଲେ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ମଧ୍ୟ କରାଯିବ, ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ମଧ୍ୟ ହାତକୁ ନେଇଛନ୍ତି। ଏବଂ ସର୍ବୋପରି ଆଜି ରିଜଲ୍ୟୁସନ୍ ଆମେ ପାସ୍ କଲୁ କି ଗତ ପୂର୍ବ ସରକାରର ବିଜେଡ଼ି ସରକାର ସମୟରେ ଆକ୍ରୋଶମୂଳକ ଭାବରେ ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କୁ ବହିଷ୍କାର କରାଯାଇଛି। ତୁରନ୍ତ ସେମାନଙ୍କୁ ଥଇଥାନ କରିବା ସଙ୍ଗେ ସଙ୍ଗେ ତାଙ୍କର ବକେୟା ପ୍ରାପ୍ୟ ବି ମଧ୍ୟ ଦିଆଯାଉ ଏବଂ ତାଙ୍କ ପୁନଃ ନିଯୁକ୍ତି କରାଯାଉ।